ଅମୃତଭଣ୍ଡା ଡାଳ ଖାଉଛି, ଇଏ କାକୁ, ଇଏ ପୋଟଳ ଖାଉଛି। ଗୀତ ଶୁଣିକି ଏଇ ଆହୁରି ଆସିଲେଣି। Hi friends, welcome back to my YouTube channel, The Sigma Girl Liki. ତ ଫ୍ରେଣ୍ଡସ୍, ଏବେ ଆଜି ହେଉଛି ବଡଓଷା, ଯେମିତିକି ଆପଣମାନେ ଜାଣିଥିବେ। ତ ମୁଁ ଯାଉଛି ପୂଜା କରିବାକୁ। ତ ଆସନ୍ତୁ ମନ୍ଦିର ଦର୍ଶନ କରିବା ଯିବା ଆଉ ଦେଖିବା ଆଜି ବଡଓଷାରେ କ'ଣ କ'ଣ ହେଉଛି। ୱାହ, ତ ଯାଉଛୁ ବାଟରେ ଆଉ ହଲୁଛି ତ କ୍ୟାମେରାଟା ଖାଲି। ଆଉ ଆସିଲା ଆସିଲା। ଦେଖିଲୁ, ଏପଟେ ବି ସବୁ ବୁକ୍ ହେରିକା ପଡ଼ିଛି। ଏଠି ଦେଖୁନ, ଏଠି ସବୁ ଖାଇବା ପିଇବା ଆସିଗଲେ। ଦେଖିଲୁ କେତେ। ଆଗ ଯିବା ମନ୍ଦିର, ତାପରେ ଯାଇକି ଯୋଉ ନାହିଁ ବେଶୀ। ଆମେ ଆସିକି ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିବେ କେତେ ଲୋକ ଗହଳି ହେଇଛନ୍ତି, କେତେ ବଡ଼ ଲୋକ। ହଁ, କଣ ନାଇଁ ବେ, ସେଠୁ ଆରମ୍ଭ ନୁହଁ, ଏଠୁ ଆରମ୍ଭ। ଏଠୁ ନୁହଁ, ଏଠି ତ ବାର ବାର କେତେଟା ଲାଇନ୍ ହେଇଛି।
ଗହଣା ମୋବାଇଲ ପ୍ରତି ଧ୍ୟାନ ଦିଅନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଛୋଟ ଶିଶୁମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପୋଖରୀରେ ଗୋଡ଼ ଧୋଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ପାହାଚରେ ଶିଉଳି ଲାଗିଛି, ଆପଣମାନଙ୍କର ଗୋଡ଼ ଖସି ଯାଇପାରେ। ଯଦି ଆପଣମାନେ ପ୍ରଭୁ ଧବଳେଶ୍ୱର ଦେବଙ୍କୁ ଆପଣ
3 ବର୍ଷ ଧରି ଆପଣମାନେ ଦର୍ଶନ କରିପାରିନାହାନ୍ତି ବଡଓଷାରେ କରୋନା ଯୋଗୁଁ। ଏ ବର୍ଷ ପ୍ରଭୁ ଆପଣଙ୍କୁ ଡାକିଛନ୍ତି। ଭଗବାନ ବାବା ଧବଳେଶ୍ୱର ଆପଣଙ୍କର ଚଲାପଥ ଖୁସି କରନ୍ତୁ। ଜୟ ବାବା ଶିବ ଶମ୍ଭୁ, ଜୟ ବାବା ଧବଳେଶ୍ୱର।
ଭୋଗ ମହାସୁର ଟିକେଟ ନେଇ ମନ୍ଦିର ପରିସର ମଧ୍ୟରେ ପ୍ରବେଶ କରନ୍ତୁ। ପାନ ଛେପ, ଗୁଟୁକା, ଜରି ପକାନ୍ତୁ। ଜୋତା ଏଡ଼େଇ
ତ ବହୁତ ଗହଳି ଥିଲା, ତ ଆମେ ସେଥିପାଇଁ ଜଗନ୍ନାଥ ମନ୍ଦିରରେ ପୂଜା କରିଦେଇ ପଳେଇ ଆସିଲୁ। ବହୁତ ହି ଜ୍ୟାଦା ଗହଳି ହେଇଛି, ସେଥିପାଇଁ ଆମେ ଯାଇପାରୁନୁ। ଆମେ ଫାଇନାଲି ଦିଅଙ୍କୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ। ଏବେ ଟିକେ ବୁଲିବୁ ତାପରେ।
ପ୍ରଦାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏଇ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ରକୁ ଆସି ଆପଣମାନଙ୍କର ଦାନ ପ୍ରଦାନ କରି ଟ୍ରଷ୍ଟି ବୋର୍ଡ ଦ୍ୱାରା ପ୍ରକାଶିତ 5 ଟଙ୍କା
ଏଠି ଆସୁଛନ୍ତି, ପଳଉଛି ଗୋଟେ ସିଆଡ଼େ।
କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ସହଯୋଗ ନିଅନ୍ତୁ କିମ୍ବା ଯଦି
ମୁଣ୍ଡିଆ ହବା ମାରିବା ସରିଯାଇଛି। ଏବେ ଆମେ ଯାଉଛୁ। ହଁ, କଲ୍ କରିବି।
ପ୍ରିୟ
ଏବେ ଆମେ ଯାଉଛୁ।
ଆପଣମାନଙ୍କୁ ଆପଣମାନେ
ଟିକେ ବୁଲିବୁ।
ଗୋପାଳ ଜେନା, ସୋମନାଥ ଜେନା 21 ଟଙ୍କା ଦେଇଛନ୍ତି। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ।
ତୁ ଏଠି ଥା, ମୁଁ ଯାଉଛି। ଅପେକ୍ଷା କରୁଛୁ କି ଆପଣ ଭିଡ଼ିଓରେ ଆଗକୁ ଡିଜେ।
ମନ୍ଦିର ପ୍ରଶାସନ ଓ ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ପରେ ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ମୂଲ୍ୟର ଭୋଗ ମହାସୁର ରସିଦ ନେଇ ସାଙ୍ଗରେ ଯାଆନ୍ତୁ।
କାଇଁ? କାଇଁ? ହଁ, କଣ କହିଲା ସେଟା? ଥା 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 ଥା, ସେଇଠି ଥା। ଆସିଲୁ ଏଠିକି? ହଁ।
ଏଇଠି ଆମେ ଠିଆ ହେଇକି ଅପେକ୍ଷା କରିଛୁ ଆଉ ଫାଇନାଲି ତାର କଲ୍ ଆସିଲା ଆଉ ଏବେ ଆମେ ଯିବୁ।
ପ୍ରିୟ ଭକ୍ତବୃନ୍ଦ, ଆଗରେ ଯାଆନ୍ତୁ।
ଏଇଠି ସେ ବୁର୍ଖା ବାଲି ମଣିଷଟି ହେଉଛି ସିଏ।
କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ସହଯୋଗ କିମ୍ବା ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଜଣାନ୍ତୁ।
गौर से देखिए इस लड़की को।
ବଡ଼ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମନ୍ଦିର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଆମର ଏଇ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ରକୁ ଆସି ଆପଣମାନଙ୍କର ଜ୍ଞାନ ପ୍ରଦାନ କରି ଟ୍ରଷ୍ଟି ବୋର୍ଡ ଦ୍ୱାରା ପ୍ରକାଶିତ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ସମୟରେ
ଛାଡ଼ିକି ମତେ ସବୁ ପଳେଇଲେଣି, ଖାଲି ମତେ ଚିଡଚିଡ ଚିଡଚିଡ ହଉଛନ୍ତି।
ଶାନ୍ତି ଶୃଙ୍ଖଳା ପ୍ରବେଶ କରନ୍ତୁ। ପାନ ଚେପ ଗୁଟୁଖା ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଚାଲ, ମତେ କାହିଁ ଦୌଡୁଛି ଜାଣିନୁ? କଣ ଖାଇବ?
ବସଷ୍ଟାଣ୍ଡରେ
ନାନୀ, କଣ ଖାଇବେ? ନାଇଁ, ନାଇଁ, ପାଣି ପିଇ ସାର, ତାପରେ ଯାହା ଖାଇବା। ହେ, ମୁଁ ଏଇଠି ଆସି କିଣିବି।
ଘଣ୍ଟା ପିଛା ମାତ୍ର 60 ଟଙ୍କା। ହଁ ଆଜ୍ଞା, ପ୍ରତ୍ୟେକ ଇମିଟେସନ ମାତ୍ର 60 ଟଙ୍କା।
ନାନୀ, ହଁ, କିଣିବା ପଛରେ।
ପ୍ରତ୍ୟେକ ଖେଳଣା ଦାମ ମାତ୍ର 80 ଟଙ୍କା। ହଁ ଆଜ୍ଞା, ପ୍ରତ୍ୟେକ ଖେଳଣା ଦାମ ମାତ୍ର 80 ଟଙ୍କା।
ମୁଁ କାଲି ଆସିଲେ ଏଇଟା ବଢିଆ ସେ କରିବି।
ପ୍ରକାଶିତ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମନେ ରଖନ୍ତୁ ବନ୍ଧୁ, ଆପଣମାନେ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଭୋଗ କରିବା ପାଇଁ ବଡ଼ମଣ୍ଡପରେ ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ମୂଲ୍ୟର ଭୋଗ ମହାପ୍ରସାଦ କରିବେ।
କୋଉଟା ଦେଖିଲ ଛାଡ଼ିକି?
କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ସହଯୋଗ ନିଅନ୍ତୁ କିମ୍ବା
ଗୋଟେ ଏଇଟା କଣଟା?
କୋନଟା? କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ
ହଉ, ଏ କଳ୍ପନାନୀ।
ଶ୍ରୀ ଶ୍ରୀ ଗୁରୁଜନ
ଆଁ?
ସାବଧାନତା ଅବଲମ୍ବନ କରନ୍ତୁ।
ମହାପାତ୍ର ନୀଳକଣ୍ଠପୁର ବାବା ଧବଳେଶ୍ୱର ଦେବଙ୍କୁ 200 ଟଙ୍କା
ଇଏ ଦେଖନ୍ତୁ, ଜଣେ ମିସ୍ କେମିତି ଦାନ୍ତ ଦେଖାଉଛନ୍ତି।
ଜୟ ବାବା ଧବଳେଶ୍ୱର।
ଆମର ଏଇ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ରକୁ
ପାତ୍ର କଣ୍ଟିଲୋ।
ଆଉ ଏଇଠି ମୁଁ ଆଇସ୍କ୍ରିମ୍ ବିକିବି।
ପ୍ରକାଶିତ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର
ବୁଲିବାକୁ କହିଛୁ ତ ଭଲ ଇଏ କରିବୁ, ଧରା ପକେଇବୁ। ଏଇଟା ପିଆଜ ରସୁଣ ନା ସାଧା? ସାଧା, ସାଧା ନାଇଁ। ଚାଲ ଚାଲ, ଠିଆ ହେଇ ପଡ଼, ଠିଆ ହେଇ ପଡ଼, ଠିଆ ହେଇ ଖାଉ ଥାଉ। ଫାଇନାଲି ପୂଜା ସରିଗଲା ଆଉ ଆମେ ଏବେ ଘରକୁ ଯାଉଛୁ। ଭଗବାନ ଚୁଟି।
ଯୋଉ ଭକ୍ତମାନେ ମନ୍ଦିର ପ୍ରକାଶନ
ଭୋଗ ଟିକେ ନେଇଯାଆନ୍ତୁ, ଭୋଗ ଟିକେ ମନ୍ଦିରକୁ ଗଲାବେଳେ ଭୋଗ ଟିକେ ଖଣ୍ଡେ ଖଣ୍ଡେ ସାଙ୍ଗେ ନେଇକି ଯାଆନ୍ତୁ।
ମୁଁ ଆସିଲେ ଏଇଟା ଲଗେଇବି। ଫେରିକି ଯାଉଛୁ। ଏଠି ପିଲାମାନେ ଖେଳୁଛନ୍ତି।
ଖେଳୁନାହାନ୍ତି, ମାଡ଼ ଗୋଡ଼ି।
ନାଇଁ,
ମାଡ଼ ଗୋଡ଼ି।
ଏଠି ସବୁ ମାନେ ସଜାସଜଡ଼ି ବି ହେଇଛି। ଏଇଟା ମେଲଣ ପଡ଼ିଆ। ଏଇଠି ଆଜି ହବ ନୁପୁର ପ୍ରୋଗ୍ରାମ, ସେଲିବ୍ରିଟି ମାନେ ବି ଆସିବେ। ଦେଖାଯାଉ କେତେ ସେଲେବ୍ ସବୁ ଆସୁଛନ୍ତି। ଏଇଟା ଆମ ମେଲଣ ପଡ଼ିଆ। ଏଇଠି ଫିଲ୍ମ ସୁଟିଂ ହେବା ପାଇଁ ଏମିତି ଲଗା ହେଇଛି କି ଏଇଟା ଆଗରୁ ହେଇଛି, ମୁଁ ଠିକ୍ସେ ଜାଣିନି, କ୍ଲିଅର୍ ନୁହଁ ମୁଁ କେଉଁ ଫିଲ୍ମଟା ବି। ମୁଁ ଆପଣଙ୍କୁ ତାର ଟିକେ ଟିଜର ଦେଖେଇଦେବି।
ଏଇ ବଡଓଷାରେ କାହାଣୀ ମହାଦେବଙ୍କ ମହିମାର କାହାଣୀ, ଭକ୍ତ ଓ ଭଗବାନଙ୍କର।
ଯୋଉଟା ତୋ ପାଇଁ ଅନ୍ଧବିଶ୍ୱାସ, ସେଇଟା ଆମ ପାଇଁ ବିଶ୍ୱାସ।
ୱାର୍ଲଡ ଟିଭି ପ୍ରିମିୟରରେ ଦେଖନ୍ତୁ ପାରି କରିବେ ଭୋଳା ଶଙ୍କର।
ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ତ ଆଜି ଦିଅଁ ପୂଜା ତ ସରିଗଲା। ତ ଆଜିର ଭିଡ଼ିଓଟି ଏବେ ମୁଁ କଣ୍ଟିନ୍ୟୁ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, କାରଣ ମୋ ଯେଉଁ ଗୋଟେ ଟେନସନ୍ ଥିଲା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ ବି ଥିଲା, ସେଇଟା ମୋର ଏବେ ସରିଯାଇଛି। ଆଉ କିଛି ଦିନ ଗଲା ପରେ ଆପଣ ଜାଣିପାରିବେ ଭିଡ଼ିଓରେ ଆକ୍ଚୁଆଲି ମୁଁ କେଉଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଦେଖିଲେ ତ କେତେ ଗହଳି ହେଇଥିଲା। ତାପରେ ଆସିବି, ପରେ ଆସିବି ବଡ଼ ଓଷା ବୁଲିବା ପାଇଁ। ତାପରେ ପୁରା ମାନେ ଓଷାର ପୁରା ବ୍ଲଗ୍ଟା ଦେବି। ଆଜି ଖାଲି ଦିଅଁ ଦର୍ଶନ ପାଇଁ ଆସିଥିଲି, ବାସ୍ ସେତିକି ହିଁ। ତେବେ ଘରକୁ ଯାଉଛି, ଘରେ ଯାଇକି ପହଞ୍ଚିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଭିଡ଼ିଓଟି ଏଇଠି ସରିଯାଇଛି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ ପୁଣି କାଲିର ଭିଡ଼ିଓରେ। ବଡ଼ ଓଷା ବୁଲିବା ମୁଁ ତ କହିସାରିଲିଣି। ତ ଜମା ବି ଏଣ୍ଟରଟେନିଂ ଭିଡ଼ିଓଟା ଦେଖିବାକୁ ମିସ୍ କରିବେନି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଆଣନ୍ତୁ। ଦେଖା ହେବା, till then take care, see you soon in next vlog. Thank you so much for watching, love you all. Jay Jagannath.